ପୁରା ଲୋକ ପୁରା ପିଇ ପାରୁନାହାନ୍ତି କି ଚଳି ପାରୁନାହାନ୍ତି। ସେ ପାଣି ପୁରା ଦୂଷିତ ହେଇଯାଉଛି। ଏଇ ପାଣି ଗୁଡ଼ା ଯାଇକି କେନାଲରେ ପଡ଼ୁଛି। କେନାଲରେ ଲୋକ ବି ଗାଧେଇ ପାରୁନାହାନ୍ତି। ଆଉ ସେ ସମସ୍ୟା ପାଣି ତାଙ୍କର ଗାଁ ଗଣ୍ଡା ଯେଉଁ ଟ୍ୟୁବୱେଲ୍ ଫୁଏଲ୍ ଅଛି, ସେ ପାଣି ବି ଦୂଷିତ ହେଇଯାଉଛି, ସିଏ ବି ପିଇ ପାରୁନାହାନ୍ତି। ସ୍ୱାର୍ଥ ସହିତ ଲଢ଼ୁଛି ମାନେ ଆମେ ଆମ ଲୋକଙ୍କୁ ସେମାନେ କିଛି ଇଏ କରୁନାହାନ୍ତି। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ଇଏ ଯେଉଁ କମ୍ପାନୀ, ଆମେ ସରକାରମାନଙ୍କୁ ଧନ୍ୟବାଦ ଦେଉଛୁ। ହେଲେ ଆମ ଏଇ ଗରିବ ଲୋକମାନଙ୍କୁ କିଛି କାମ ଧନ୍ଦା କିଛି ବି ଇଏ କରୁନି। ଏଇ ବାଟେ ନେଉଛି, ଗାଡ଼ି ନେଉଛି, ମାନେ ତାଙ୍କର ମାଲ ଯାଉଛି, ସବୁ କରୁଛନ୍ତି। ହେଲେ ଆମକୁ କିଛି ସହଯୋଗ କରୁନାହାନ୍ତି କି ଗରିବ ଲୋକମାନଙ୍କୁ କିଛି ସହଯୋଗ।
ଆମର ଯେଉଁ ମାଇ ହୋମ୍ କମ୍ପାନୀ ଇଏ କରୁଛି, ରାସ୍ତା ରେଲୱେ ଲାଇନ୍ ନେଉଛି, ରାସ୍ତା ନେଉଛି, କୌଣସି ତାଙ୍କର ଜନଶୁଣାଣି କରିଛନ୍ତି, ବିରୋଧ ମାନେ ଗୁପ୍ତରେ କରିକିରି ନେଇଛନ୍ତି। କୌଣସି ଉନ୍ନତିମୂଳକ କାମ କରୁନାହାନ୍ତି କି ଆମ ଗାଁର, ଆମ ପଞ୍ଚାୟତର କୌଣସି ଗୋଟେ ଲୋକକୁ ନିଯୁକ୍ତି ଦେଇନାହାନ୍ତି। କହିବାରୁ ଗୁଣ୍ଡାଗିରି କରି ଧମକ ଚମକ, ଥାନା ଧମକ, ତାଙ୍କ ସିକ୍ୟୁରିଟି ଅଫିସର ଜଣେ ଥାନା ଧମକ ଦେଖାଉଛି, ଥାନା ପୋଲିସ ଦେଖେଇବୁ। ପ୍ରଶାସନ ଏଠି ସ୍ଥାନୀୟ ପ୍ରଶାସନ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ କୌଣସିର ସମାଧାନ କରୁନାହାନ୍ତି। କମ୍ପାନୀକୁ ଆସୁଛି, ଆମ ସ୍ୱାଗତ, କିନ୍ତୁ ଆସି ଆମ ସାଙ୍ଗରେ ବସି ଆମର କୌଣସି ପିଲାକୁ ନିଯୁକ୍ତି ଦେଉ କି ସମାଧାନ କଲେ ଅନିର୍ଦ୍ଦିଷ୍ଟ ପାଇଁକା କାମ ରହିଲା। ବାକି ଦୂଷିତ ପାଣି ଯାଇ ଏଠି ଲୋକ ଡାଇରିଆ ହେଉଛନ୍ତି, ଗାଈ ଗୋରୁ ଚରୁଛନ୍ତି, ଚର୍ମ ରୋଗ ତ ଆରମ୍ଭ ବିଭିନ୍ନ ପ୍ରକାର ରୋଗ।
ଯେତେବେଳେ ରାସ୍ତା ନେଲା, ସେତେବେଳେ ଆପଣ
ହଁ। ଆମେ ବିରୋଧ କରିଛୁ। ବିରୋଧ କଲେ ତ ଥାନା ଧମକ ଦେଖେଇଛନ୍ତି ଆମକୁ, ଧମକ, ଆମ ଜୀବନ ପ୍ରତି ବିପଦ କହିଛନ୍ତି। ଜନଶୁଣାଣି ହେଇଥିଲା, ଗୁପ୍ତରେ ହେଇଛି, ଆମେ ଜାଣିନାନୁ। ଫଲ୍ସ ଦସ୍ତଖତ ନେଇ ନା ଦସ୍ତଖତ ନେଇ ଫଲ୍ସ ଗାଁ ବାଲା ବିରୋଧ କରିଛନ୍ତି। ଜନ ବହୁତ ଗଛ କାଟିଛନ୍ତି, କିନ୍ତୁ ଗଛ ରୋପଣଟା କିଛି ଇଏ ନାହିଁ। ଗଛ ରୋପଣ ସେ କରିଦେବେ, କିନ୍ତୁ ଆମର ଦାବି, ବରିରେ ଅନେକ ଲୋକ ରହିଛନ୍ତି, କିନ୍ତୁ ଆମ ଗାଁର, ଆମ ପଞ୍ଚାୟତର କୌଣସି ଲୋକ ଗୋଟେ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ଆମେ ବାରମ୍ବାର ଦାବି କରିବାକୁ, ଆମ ଯଦି ରାସ୍ତା ଯିବ, ମାଇ ହୋମ୍ ରାସ୍ତା ଯାଉଛି, ରେଲୱେ ଯାଉଛି, ଆମର କିଛି ଲୋକ ନିଯୁକ୍ତି ଦିଅନ୍ତୁ।
ସୀମିତ ମାତ୍ର, ତାପରେ ବହୁତ ବଡ଼ ଧରଣର ବିରୋଧ ହେବ। କାରଣ ଏଗୁଡ଼ା ପ୍ରଶାସନକୁ ଜଣାଇବାକୁ, ଆମର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦ, ସ୍ଥାନୀୟ ଚେୟାରମ୍ୟାନ୍ ସମସ୍ତଙ୍କୁ ଜଣାଇବାକୁ, ତାଙ୍କ ଗୋଚରରେ ସବୁଯାକ ଇଲିଗାଲ୍ କାମ ଚାଲୁଛି। ଏଠି ଆମର ଯୁବଶକ୍ତି ପାଇଁକା ଗୋଟା ଫାର୍ମାସି କଲେଜ ହେଇଛି। ଏଇ ଯେଉଁ କାମ ଚାଲିଛି, ଏ ଯେଉଁ ପାଣି ପାଇଁକା ଜଣ୍ଡିସ୍, କଢ଼େଇ ଗ୍ରାମରେ 600 ଲୋକଙ୍କୁ ଜଣ୍ଡିସ୍ ହେଇଛି। ଏଇଟା ବି ଆପଣ ଜାଣିଛନ୍ତି। ଟାଙ୍ଗି ପିଏସ୍ସିରେ ବି ଗୋଟେ ବଡ଼ ଧରଣର ଇଏ ହେଇଥିଲା। ଏ ଜିନିଷକୁ ଇଏ ନାହିଁ, କୌଣସି ଯୁବଶକ୍ତିର କିଛି ଏଠି ମାନେ ନିଯୁକ୍ତି ନାହିଁ। ଫଲ୍ସରେ ଗୁପ୍ତ ଭାବରେ କରିକିଣି ମାନେ NOC ଦେଇଛନ୍ତି। ଏଇ ସରପଞ୍ଚ ଦେଇଛି। ମାନେ ବର୍ତ୍ତମାନ ମହରମ ଫରମ ବିକିକିଣି ଟୋଟାଲି ଏ ଜିନିଷଟାକୁ ଖରାପ କରୁଛନ୍ତି। ଆମେ ଚାହୁଁଛୁ ଆମ ପଞ୍ଚାୟତର ଉନ୍ନତି ହେଉ। ଏ ଜିନିଷ ଯେଉଁଟା କରୁଛି, ସେଇଟା ଜନସାଧାରଣଙ୍କ ସାମ୍ନାରେ କରି ଆମେ କୌଣସି ଦଳଗତ ନିର୍ବିଶେଷରେ ଆମ ପଞ୍ଚାୟତ ପ୍ରତି ବିପଦ ହେଇଗଲାଣି। ରାସ୍ତାରେ ଗୋଟା ବଡ଼ ଭାଇ ଆମର ନିଯୁକ୍ତି ଦେବେ, ଆମର ଏ ରାସ୍ତାଟା ପୁରା ଟୋଟାଲ ଯେମିତି ହେବା କଥା। ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ।
ଯେଉଁ ଇଏ ସରପଞ୍ଚ ଆଉ ବିଧାୟକ, ଜିଲ୍ଲା ପରିଷଦ ସମସ୍ତେ ଏକ ହେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଗରିବ ଲୋକମାନେ।